ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରଯୋଜିକା ସନଲିସା ଚଳାଇଥିବା ଆମରଣ ଅନଶନ ଭାଙ୍ଗିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ଏବଂ ଅଭିନେତା ବାବୁଶାନ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ମହେଶ୍ୱତା ରାୟ ମୁମ୍ବାଇରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ସିଧାସଳଖ ସନଲିସାଙ୍କ ପାଖରେ ପହଞ୍ଚିଛନ୍ତି। ବୁଦ୍ଧାଦିତ୍ୟ ମଧ୍ୟ, ଅଭିନେତା ବୁଦ୍ଧାଦିତ୍ୟ ମଧ୍ୟ ସାଙ୍ଗରେ ଅଛନ୍ତି। ଚିତ୍ର ଦେଖୁଛନ୍ତି ଯେ ମୁମ୍ବାଇରୁ ଆଜି ଭୁବନେଶ୍ୱର ପହଞ୍ଚିଥିଲେ ମହେଶ୍ୱତା ରାୟ ଏବଂ ବିମାନ ବନ୍ଦରରୁ ସିଧାସଳଖ ଧାରଣାସ୍ଥଳକୁ ଯାଇଛନ୍ତି, ସନଲିସାଙ୍କୁ ଭେଟିଛନ୍ତି, ଆଲୋଚନା କରୁଛନ୍ତି ସନଲିସାଙ୍କ ସହିତ। ପାଖରେ ଅଭିନେତା ବୁଦ୍ଧାଦିତ୍ୟ ମଧ୍ୟ ଅଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚାଇବା ପାଇଁ ଇଏ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ସନଲିସା। ଆଜି ତାଙ୍କ ଅନଶନ ଭାଙ୍ଗିଥିଲେ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ମହେଶ୍ୱତା ରାୟ ଏବଂ ବୁଦ୍ଧାଦିତ୍ୟ, ଅନୁ ଚୌଧୁରୀ ସେଠି ପହଞ୍ଚୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଧାରଣାସ୍ଥଳରୁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆମେ ଦେଖୁଛୁ ଯେ ମହେଶ୍ୱତା ରାୟ ପହଞ୍ଚୁଛନ୍ତି, ବୁଦ୍ଧାଦିତ୍ୟ ପହଞ୍ଚିଛନ୍ତି, କଣ ସବୁ ଆଲୋଚନା କରାଯାଉଛି ସେଠି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଜଣେ ପରେ ଜଣେ ସିନେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାର ମାନେ ଆସି ଧାରଣାସ୍ଥଳରେ ପହଞ୍ଚନ୍ତି ଏବଂ ସମସ୍ତେ ସନଲିସାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କ ହାତରେ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପ୍ଲାକାର୍ଡ ରହିଛି ଜଷ୍ଟିସ୍ ଫର୍ ଓଡ଼ିଆ ଚଳଚ୍ଚିତ୍ର। ଆର ଅର୍ଥ ସିଧାସଳଖ ଭାବରେ ମଧ୍ୟ ଆପଣ ବୁଝିପାରିବେ କି ସନଲିସାଙ୍କ ପ୍ରତି ବର୍ତ୍ତମାନ ସମୟରେ ସମର୍ଥନ ବଢୁଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବୁଦ୍ଧାଦିତ୍ୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଅନୁ ଚୌଧୁରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ମହେଶ୍ୱତା ରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ମହେଶ୍ୱତା ରାୟଙ୍କ କଥା ଯଦି ଆମେ କହିବା, ସେ ମୁମ୍ବାଇରୁ ସିଧାସଳଖ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଧାରଣାସ୍ଥଳକୁ ଆସିଥିଲେ ଏବଂ ସନଲିସାଙ୍କୁ ଏଠାରେ ଭେଟୁଛନ୍ତି ଏବଂ ହାତରେ ମଧ୍ୟ ଫୁଲ ତୋଡ଼ା ନେଇ ଆସିଥିଲେ ଏବଂ ଏଠାରେ ଭେଟ କରିଥିଲେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ସନଲିସାଙ୍କ ପ୍ରତି ନିଶ୍ଚିତ ପକ୍ଷେ ସମର୍ଥନ ବଢୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ସମୟ ପୂର୍ବରୁ ମଧ୍ୟ ସାଂସଦ ଅନୁଭବ ମହାନ୍ତି ଆସିଥିଲେ, ସେ ମଧ୍ୟ ବୁଝିଥିଲେ, ଅରିନ୍ଦମ ରାୟ ମଧ୍ୟ ଆସିଥିଲେ, ତାଙ୍କ ସହିତ କୁନା ତ୍ରିପାଠୀ ମଧ୍ୟ ଆସିଥିଲେ। ଏବଂ ଆସନ୍ତା ମଙ୍ଗଳବାର ଅର୍ଥାତ୍ 28 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ, ଯେଉଁ ବୈଠକରେ କି ଯେଉଁ 5 ଦଫା ଦାବି ରହିଛି ସେ ଦାବି ଉପରେ ମଧ୍ୟ ଆଲୋଚନା ହେବ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଅଧିକ ପ୍ରତିକ୍ରିୟା ନେବା, ନିଶ୍ଚିତ ପକ୍ଷେ ଅଧିକ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଆମ ସହିତ ବୁଦ୍ଧାଦିତ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଧାରଣା ସ୍ଥଳରେ ଜଣେ ପରେ ଜଣେ ସେଲିବ୍ରିଟି ଆସୁଛନ୍ତି, ସନଲିସା ପ୍ରତି ମଧ୍ୟ ସମର୍ଥନ ବଢୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ବୈଠକ ରହିଛି, 28 ତାରିଖରେ ବୈଠକ ରହିଛି, ତା ପୂର୍ବରୁ କିଛି ନିଷ୍ପତ୍ତି ଆସିବ କି ଏ ଆନ୍ଦୋଳନ ଏଠି ପ୍ରତ୍ୟାହୃତ ହେବ?
ପ୍ରଥମ ଧନ୍ୟବାଦ ଆପଣ ଆସିଛନ୍ତି। ପରଦିନ ବି ପ୍ରଥମ ଲାଇଭ୍ ଆପଣଙ୍କ ଚ୍ୟାନେଲକୁ ଦେଇଥିଲି। ଏକଲା ଚାଲୁଥିଲୁ କେବେ ଡାକ।
ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ମହେଶ୍ୱତା ରାୟ ସନଲିସାଙ୍କୁ ବର୍ତ୍ତମାନ ସମୟରେ ଜୁସ୍ ପିଆଉଛନ୍ତି। ଅର୍ଥାତ୍ ସେ ଗତକାଲି ରାତିରୁ ଯେଉଁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ତା କିଛି ସମୟ ପୂର୍ବରୁ ମଧ୍ୟ କୁନା ତ୍ରିପାଠୀ ତାଙ୍କୁ ଜୁସ୍ ପିଆଇଥିଲେ ଏବଂ ବର୍ତ୍ତମାନ ସମୟରେ ମହେଶ୍ୱତା ରାୟ ମଧ୍ୟ ଏଠାରେ ପହଞ୍ଚି ତାଙ୍କୁ ଜୁସ୍ ପିଆଉଛନ୍ତି। ତେବେ ଚାଲନ୍ତୁ ଆମେ ମଧ୍ୟ ପୁଣି ଥରେ ଆଲୋଚନା କରିବା, ବୁଦ୍ଧାଦିତ୍ୟଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଯେଉଁଭଳି ଭାବରେ ସମର୍ଥନ ବଢୁଛି ଏବଂ ଯେଉଁ 5 ଦଫା ଦାବି ରହିଛି, ସେ ଦାବି ସମ୍ପର୍କରେ ଆସନ୍ତା 28 ତାରିଖ ବୈଠକରେ ତାର କି ସମାଧାନ ହେବ ବୋଲି ଭାବୁଛନ୍ତି?
ପ୍ରଥମ ଦିନ ଯୋଉ ଥିଲେ ମୁଁ ଟଗରକୁ କୋଟ୍ କରିଥିଲି, ଯଦି ତ ଡାକ ଶୁନା କେ ଆସେ ନା ତାର ଏକଲା ଚଲୋରେ। ସେ ଏକଲା ବସିଥିଲେ ପ୍ରଥମ, ତାଙ୍କ କାନ୍ଧରେ ମୁଁ ବସିଲି, ପାଖରେ ଅଖିଳ ଭାଇ ଆସିଲେ, ପପୁ ଭାଇ ଆସିଲେ, ଆସ୍ତେ ଆସ୍ତେ ଚକଟା ଗଡ଼ିଲା। ବିଶେଷ ଧନ୍ୟବାଦ ଗଣମାଧ୍ୟମ, ଆପଣଙ୍କ ଚ୍ୟାନେଲ, ଆପଣ ପ୍ରଥମ ଲାଇଭ୍ ନେଇଥିଲେ ମୁଁ ଆସିଲା ବେଳକୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆୱାଜଟା ପହଞ୍ଚୁଛି। କାଲି ଆହୁରି ଲୋକ ଆସିଲେ, ଲୋକଙ୍କ ସମର୍ଥନ। ଆଜି ସ୍ୱୟଂ କୁନା ବାବୁ ଆସିଲେ, ଅନୁଭବ ବାବୁ ଆସିଲେ, ରଜନୀ ବାବୁ ଅଛନ୍ତି, ଡାଇରେକ୍ଟର୍ସ ଅଛନ୍ତି, ସ୍ପେଶାଲି ବବି ଇସଲାମ, ଅନୁ ଆସିକି ପହଞ୍ଚିଲେ। ଏମାନେ ସବୁ ଆଉ ଯୋଉ ପଏଣ୍ଟସ୍ ରଖାହେଇଛି ମଙ୍ଗଳବାର ଦିନ, ନିଶ୍ଚୟ ସେଟା ମଙ୍ଗଳମୟ ହବ ଆଉ ନିଶ୍ଚୟ ସରକାର ଶୁଣିବେ। ଆଉ ମୁଁ ଚାହେଁ ଯେ ଜନତା ଜନାର୍ଦ୍ଦନ ବି ଆମ କଥାଟା ଶୁଣନ୍ତୁ, ତାଙ୍କ ସମର୍ଥନ ଦରକାର, କାରଣ ତାଙ୍କର ମନୋରଞ୍ଜନ ପାଇଁ ଆଉ 15,000 ଲୋକଙ୍କ ପାଇଁ ଏଇ ଆହ୍ୱାନଟା ଆମେ ଦଉଛୁ। ଆମର କୌଣସି ସ୍ୱାର୍ଥ ନାହିଁ, ଓନ୍ଲି ଓଡ଼ିଆ ଚଳଚ୍ଚିତ୍ର ଜଗତର ଉନ୍ନତି, ସେ ଜଣେ ଲାଇଟମ୍ୟାନ୍ ହଉ କିମ୍ବା ବଡ଼ କିମ୍ବଦନ୍ତୀ ହଉ। ଆଉ ବିଶେଷ ଧନ୍ୟବାଦ ଦେବି, ଏ ଲୋକ 3 ଦିନ ହେଲା କାଲି ରାତିରେ ନନଷ୍ଟପ୍ ତାଙ୍କ ତଣ୍ଟି ବସିଗଲାଣି। ଯେତେବେଳେ ଆସିଲେ ମୁଁ କହିଲି ଗଦାଧର ଆସିଲେ ଆଜ୍ଞା।
ଆପଣଙ୍କ ଆଶା ଅଛି 28 ତାରିଖ ବୈଠକ ନିଶ୍ଚିତ ଭାବରେ ନିଷ୍କର୍ଷ ବାହାରିବ। ଯଦି ନ ବାହାରେ ଏ ଆନ୍ଦୋଳନ ଆଗକୁ ଜାରି ରହିବ ନା?
ଆମେ ଆଗେ ଷ୍ଟେପ୍ ବାଇ ଷ୍ଟେପ୍ ନେବା। ଯେମିତି ଆମେ କେବେ ଆଶା କରୁନଥିଲୁ ଯେ ଇଏ ପ୍ରଥମ ଏମିତି ବସିବେ, ଦ୍ୱିତୀୟ ଏତେ ଭିଡ଼ ହବ। ଅଖିଳ ଭାଇ ଆସିଲେ, ପ୍ରେମାନନ୍ଦ ଭାଇ, ସମସ୍ତେ କେତେ ଜଣ ଆସିଛନ୍ତି। ତ ଆଶା କରୁଛୁ ମଙ୍ଗଳବାର ବି ନିଶ୍ଚୟ ଗୋଟେ ପଦକ୍ଷେପ ଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଚିତ୍ର, ଜଣେ ପରେ ଜଣେ ସେଲିବ୍ରିଟି ମଧ୍ୟ ଏଠାରେ ଆସୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ସମୟରେ ମହେଶ୍ୱତା ରାୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ପକ୍ଷେ ଆମେ ମଧ୍ୟ ମହେଶ୍ୱତା ରାୟଙ୍କର ବର୍ତ୍ତମାନ ସମୟରେ ଏଠି ପ୍ରତିକ୍ରିୟା ନେବା। ଏବଂ ଦେଖନ୍ତୁ, ଜଣେ ପରେ ଜଣେ ସେଲିବ୍ରିଟିଙ୍କର ମଧ୍ୟ ଏଠାରେ ଭିଡ଼ ଲାଗିଛି। ନିଶ୍ଚିତ ପକ୍ଷେ ମହେଶ, ନିଶ୍ଚିତ ପକ୍ଷେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ
ଦେଖନ୍ତୁ, ପ୍ରଥମ ତ ମୁଁ ସନଲିସା ପାଇଁ ଆସିଛି। ଗୋଟେ କଥା ହେଉଛି, ସନଲିସା ଯେଉଁ ପଦକ୍ଷେପ ନେଇଛନ୍ତି, ଏଭଳି ପଦକ୍ଷେପ ଆମେ ସମସ୍ତେ କୋଉଠି ନା କୋଉଠି କେତେବେଳେ ଛୋଟ ମୋଟ ଭାବରେ ନେଇଛୁ, କିନ୍ତୁ ଏଭଳି ଗୋଟେ ପଦକ୍ଷେପ ନେବା, ଗୋଟେ ନୂଆ ଝିଅଟେ ଆସିକି ତାର ପ୍ରଥମରୁ ମୁଁ ଯେତେବେଳେ ଦେଖିଲି, ତା ଫିଲ୍ମଠୁ ଆରମ୍ଭ କରିକି ଇଣ୍ଡଷ୍ଟ୍ରି ପାଇଁ ଆଜି ସେ ଯୋଉଠି ବସିଛି, ଖାଲି ଇଣ୍ଡଷ୍ଟ୍ରି କଥା ସେ କହୁଛି ନା ତାର ନିଜର ସ୍ୱାର୍ଥ ଅଛି କି ଅନ୍ୟ କାହାର ସ୍ୱାର୍ଥ ପାଇଁ ସେ କହୁନି, ଖାଲି କହୁଛି ଆମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର, ହଲ୍ ଯେତିକି ସବୁ ଆମର ପ୍ରୋବ୍ଲେମ ଅଛି ତାକୁ ନେଇକି ଏଠି ସେ ଆସିକି କହୁଛି। ତ କଥା ହଉଛି, ମୁଁ କେବେ ବି ଦେଖିନଥିଲି ଆମ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଥିଲି, ଯେତେବେଳେ ଛୋଟ ଛୋଟ ଘଟଣା ଘଟୁଥିଲା, ଗୋଟିଏ ଝିଅ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ପ୍ରଥମ ପାଦ ଦେଇଛି ଆଉ ଆସିକି ଆମ ମନ ଭିତରେ ଯୋଉ ନିଆଁଟା ଜଳୁଥିଲା, ଯୋଉଟା ଗୁମୁରି ହେଇକି ଥିଲା।
ମ୍ୟାଡ଼ାମ, ଏ ଆନ୍ଦୋଳନ ଏତିକିରେ ରହିବ ନା ଆଗକୁ ମଧ୍ୟ?
ଏତିକି ମାନେ ଏଇଟା ତ ଆରମ୍ଭ ହେଇଛି ନା, ଯେପର୍ଯ୍ୟନ୍ତ ୟାର କିଛି ରେଜଲ୍ଟ ଆମେ ନ ପାଉଛୁ ଏଇଟା ନିଶ୍ଚୟ ରହିବ। କନକ୍ଲୁଜନ ଯେପର୍ଯ୍ୟନ୍ତ ନ ପାଇଛୁ ସେମାନେ ଆମକୁ, ମୁଁ ତ ଆଜି ମୋର ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲା, ମୁଁ ନାଁ କହିବିନି, ବହୁତ 1.5 ଘଣ୍ଟା ପର୍ଯ୍ୟନ୍ତ ଆମର ଆଲୋଚନା ଚାଲିଲା, ସବୁ ବିଷୟରେ ଆମର ଆଲୋଚନା ଚାଲିଲା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ମହେଶ୍ୱତା ରାୟଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ କି ନିଶ୍ଚିତ ପକ୍ଷେ ତାଙ୍କର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ଏବଂ ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଅନୁ ଚୌଧୁରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଅଧିକ ପ୍ରତିକ୍ରିୟା ନେବା ଏବଂ ସେ ମଧ୍ୟ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନୁ ଚୌଧୁରୀ ମ୍ୟାଡ଼ାମ, ଆପଣ ଜଣେ ଅଭିନେତା କମ୍ ଆପଣ ଜଣେ ମଧ୍ୟ ରାଜନେତା, ତେବେ ଆନ୍ଦୋଳନକୁ ଆସିଛନ୍ତି, ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ଏ ଆନ୍ଦୋଳନ ପରେ କି ସମାଧାନ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆମେ ସବୁବେଳେ କହିଛୁ ଯେ ଏଇଟା ଇଣ୍ଡଷ୍ଟ୍ରିର ମାନ୍ୟତା ବହୁତ ଆଗରୁ ପାଇଥିଲା। ଯଦି ଏଇଟା ଇଣ୍ଡଷ୍ଟ୍ରି ଅଛି ତାହେଲେ ଆ ପାଇଁ ସବୁ ସେଇ ବ୍ୟବସ୍ଥା ରହିବା ଦରକାର ଯେମିତିକି ଅନ୍ୟ ଇଣ୍ଡଷ୍ଟ୍ରି ପାଇଁ ରହୁଛି। ତ ଏଠି କେବଳ ସନଲିସାଙ୍କ କଥା ନୁହେଁ, ଏଇଟା ଓଡ଼ିଶାର ଇଣ୍ଡଷ୍ଟ୍ରିର କଥା, ଓଡ଼ିଶାର ସିନେମାର କଥା, ଓଡ଼ିଶାର କଳାର କଥା। ଯେତେବେଳେ ଆମେ ଆକୁ ଗୋଟେ କଲଚରାଲ ଗୋଟେ ପାର୍ଟ ନେଇକି ଯାଉଛୁ, ତାହେଲେ ତା ଭିତରେ ଆ ପାଇଁ ସବୁବେଳେ କ'ଣ ପାଇଁ ବାଛ ବିଚାର ହବ? ଆଉ ଏଇ କଥାଟି ଯେମିତିକି ମହେଶ୍ୱତା ଅପା କହିଲେ ଯେ ଏଇଟା କୋଉଠି ନା କୋଉଠି ସବୁବେଳେ ପ୍ରଶ୍ନ ରହୁଥିଲା, କୋଉଠି ନା କୋଉଠି ଛୋଟ ମୋଟ ପଦକ୍ଷେପ ନିଆଯାଉଥିଲା, ବଟ୍ ଏବେ ହୁଏତ ସେଇ ବଡ଼ ପଦକ୍ଷେପଟା ଅଛି। ଆଉ ଡିମାଣ୍ଡ ରହୁଛି ଯେ ଯୋଉ ସବସିଡି ହେଲା ବା ଓଡ଼ିଶା ସିନେମାର ପ୍ରଚାର ପ୍ରସାର ହେଲା, ସରକାରଙ୍କର ସପୋର୍ଟ ନିହାତି ନହେଲେ ଆପଣ ଦେଖିବେ ସବୁ ଷ୍ଟେଟ୍।
ଆପଣ ଆନ୍ଦୋଳନରେ ପହଞ୍ଚିବାରେ କିଛି ବିଳମ୍ବ କରିଦେଲେ ଲାଗୁଛି, ଯେହେତୁ 3 ଦିନ ହେଲାଣି ଆନ୍ଦୋଳନ ଚାଲିଲାଣି।
ମୁଁ ଆକ୍ଚୁଆଲି ସୁଟିଂରେ ଥିଲି, ବାହାରେ ଥିଲି, ମୁଁ ପହଞ୍ଚିଲି ଏବେ, ମୁଁ ପହଞ୍ଚିକିରି ସିଧା ଆସିଲି। ତ ସେଇ ଜିନିଷଟା ଅଛି, ଆଉ ନହେଲେ କିଛି ନାହିଁ। ବଟ୍ ଏଇ ଜିନିଷଟା ହେଉଛି ଯେହେତୁ ଏବେ ଆରମ୍ଭ ହେଇଛି, ନିଶ୍ଚୟ ଆମେ ଭାବୁଛୁ ଆମେ ସମସ୍ତେ କଳାକାର ଅଛୁ ଏଠି, କଳାକାର, ପ୍ରଡ୍ୟୁସର, ଟେକ୍ନିସିଆନ ସମସ୍ତଙ୍କୁ ନେଇ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଇଣ୍ଡଷ୍ଟ୍ରି କଥାଟା ଆକ୍ଚୁଆଲି ଗୋଟେ ଷ୍ଟେଟ୍ର ସପୋର୍ଟ ଦରକାର ନିହାତି।
ଯେଉଁଭଳି ଭାବରେ ମଧ୍ୟ ଆପଣ ସିଧାସଳଖ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଅନୁ ଚୌଧୁରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ସିନେ କଳାକାର ଇଣ୍ଡଷ୍ଟ୍ରି ଏକାଠି ହୋଇଛି। ଯେଉଁ ଆନ୍ଦୋଳନ ସନଲିସା ଆରମ୍ଭ କରିଥିଲେ ସେ ଆନ୍ଦୋଳନରେ ବର୍ତ୍ତମାନ ଜଣେ ପରେ ଜଣେ ସମସ୍ତେ ଏଠାରେ ଉପସ୍ଥିତ ହେଉଛନ୍ତି, ଆସୁଛନ୍ତି ଏବଂ ଏଥିରେ ସାମିଲ ହେଉଛନ୍ତି। ତେବେ ମଧ୍ୟ ଆମେ ସନଲିସାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ଏବଂ ସେ ମଧ୍ୟ ତାଙ୍କର ଆଗାମୀ ଯେଉଁ ଆଗାମୀ ତାଙ୍କର ଯେଉଁ ରହିଛି ଆଗକୁ କ'ଣ ଆନ୍ଦୋଳନ ଚାଲିବ ନା ଆନ୍ଦୋଳନ ବନ୍ଦ ହେବ ବା ଏ ଆନ୍ଦୋଳନ କେତେ କ୍ଷିପ୍ର କରାଯିବ ସେ ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ସିଧାସଳଖ ଭାବରେ ଆମେ ପ୍ରତିକ୍ରିୟା ନେବା।
ଡିସ୍କସନ ହେଲା ପରେ ସରକାରଙ୍କ ସାଙ୍ଗରେ ଯାହା ବି ଡିସିଜନ ହବ ସମସ୍ତଙ୍କ ସାଙ୍ଗରେ ମିଳିତ ଭାବରେ ନେଇକି ଯଦି ରେଜଲ୍ଟ ଆସିଲା, ଯୋଉଟା ଆମର ଦାବି ଅଛି ସେଟା ଯଦି ଆମକୁ ଠିକ ଲାଗିଲା ତ ଆମେ ସେଟା ଡିକ୍ଲେୟାର କରିବୁ, ନହେଲେ ଆମର ଯୋଉଟା ଲଢ଼େଇ ରହିଛି ସେଇଟା ଆହୁରି ଉଗ୍ର ରୂପ ନେବ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, 28 ତାରିଖ ଯେଉଁ ବୈଠକ ରହିଛି, ବୈଠକର।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ସିଧାସଳଖ ଅଭିନେତ୍ରୀ ମହେଶ୍ୱତା ରାୟ, ବୁଧାଦିତ୍ୟ, ଅନୁ ଚୌଧୁରୀ ମଧ୍ୟ ପହଞ୍ଚୁଛନ୍ତି। ଜଣଙ୍କ ପରେ ଜଣେ ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ସମୟରେ ସନ୍ଲିସାଙ୍କ ପାଖରେ ପହଞ୍ଚି ସମର୍ଥନ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।